ବଡ଼ ଭୁଲ କରିଦେଲି। ଜାଣିଛି ବାତ୍ୟା ପାଇଁ ବର୍ଷା ହେବାର ଅଛି, କିନ୍ତୁ ମୁଁ ରେନିକୋଟ୍ ଆଣିବାକୁ ଭୁଲି ଯାଇଛି। ତ ବର୍ଷା ହେଲା ବୋଲି ମୋତେ ରାସ୍ତାରେ ଟିକେ ରହିବାକୁ ପଡ଼ିଲା। ଯେମିତି ବର୍ଷା ଛାଡ଼ିଲା, ମୁଁ ବାହାରି ଯାଇଥିଲି କ୍ଲିନିକ୍। ଏଇ ବର୍ଷାଟା ବି ଠିକ୍ ମୁଁ କ୍ଲିନିକ୍ ଆସିବା ଟାଇମ୍ରେ ହିଁ ହବ। ଏତେ ବର୍ଷାରେ ଯାହା ଯେମିତି ହଉ ମୁଁ ଆସିକି କ୍ଲିନିକ୍ରେ ପହଞ୍ଚି ଯାଇଛି। ତ ଏବେ ଚାଲନ୍ତୁ କାମ କରିବା। କର୍ମ ହିଁ ଭଗବାନ, କାମକୁ ସବୁବେଳେ ରେସ୍ପେକ୍ଟ କରିବା କଥା, କାମ ଛୋଟ ହଉ କି ବଡ଼। ଯେମିତି ଆଜି ମୋତେ କାମରୁ ଫୁର୍ସତ ମିଳିଛି, ମୁଁ ଆସିକି ନ୍ୟୁଜ୍ ଦେଖିଲା ବେଳକୁ ମୋ ମୁଣ୍ଡ ପୁରା ଖରାପ ହେଇଗଲା, କାହିଁକି ନା ରେନକୋଟ୍ ଆଣିନି। ଆଜି ମୁଁ ଘରକୁ କେମିତି ଯିବି? ବାହାରେ ବର୍ଷା ତ ବହୁତ ଜୋର ପକଉଛି ଆଉ ଏପଟେ ମୋତେ ଭୋକ ବି ଲାଗିଲା। କ'ଣ କରାଯିବ? ମୁଁ ତ ମେନ୍ ଜିନିଷ ରେନକୋଟ୍ ଆଣିବାକୁ ଭୁଲି ଯାଇଛି ନା। ଯେମିତି ଦେଖିଲି ବାହାରେ ବର୍ଷା ଛାଡ଼ିଗଲାଣି, ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ବାହାରି ଯାଇଥିଲି। ଘରେ ଆସିକି ପହଞ୍ଚୁ ପହଞ୍ଚୁକା ମମିଙ୍କୁ କହିଲି, ଜଲ୍ଦି ଜଲ୍ଦି ମୋତେ ଖାଇବାକୁ ଦିଅ, ବହୁତ ଭୋକ। ମମି ଆଜି କରିଥିଲେ ଭାତ, ପୋଟଳ ଆଳୁ ଭଜା, ବୁଟ ଆଳୁ ତରକାରୀ ଆଉ ତା ସହିତ ମୁଁ କାନ୍ଧିଆ ପାଗକୁ ଆଡ୍ କରିଥିଲି। ଆଗରୁ ତ ମୁଁ ଏତେ ପାଗ ପାଣି ଖାଉନଥିଲି, କିନ୍ତୁ ଏଇ ପାଗ ପାଣିର ଭିଡ଼ିଓ ସବୁବେଳେ ଦେଖି ଦେଖି ମୋତେ ପାଗ ପାଣିର ଆଦତ ଲାଗିଯାଇଛି। ଆଜି ଯେହେତୁ ଥିଲା ମଙ୍ଗଳବାର, ସେଥିପାଇଁ ଘରେ ଆଜି ପୁରା ଭେଜ୍ ହେଇଥିଲା, କାହିଁକି ନା ମଙ୍ଗଳବାର ଆମ ଘରେ ନନଭେଜ୍ ହୁଏ। ପୁରା ସିମ୍ପଲ ଖାଇବା ଥିଲା ଆଜି, ବାକି ଖାଇବାଟା ପୁରା ଶାନ୍ତିରେ ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ବାହାରେ ଯେମିତି ଥଣ୍ଡା ପାଗଟା ଦେଇଥିଲା, ମୋତେ ବହୁତ ଜୋର ନିଦ ଲାଗିଲା, ଶୋଇ ପଡ଼ିଥିଲି। ନିଦ ଭାଙ୍ଗିଲା ବେଳକୁ ପ୍ରଶାନ୍ତ କଲ୍ କରିକି କହିଲେ, ଆଜି ଚାଲ ମୁଭି ଦେଖିବାକୁ ଯିବା। ତ ଅଛି 7:30ରେ। ପ୍ରଶାନ୍ତ ମୋତେ କଲ୍ କରିକି ଉଠେଇଲେ ଠିକ୍ 7ଟାରେ। ତ ମୁଁ ରେଡି ହେଇକି ଆସିଲା ବେଳକୁ ଅଲରେଡି ଲେଟ୍ ହେଇଯାଇଥିଲା। ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ପ୍ରଶାନ୍ତଙ୍କର। ସିଏ ମୋତେ ଏତେ ଲେଟ୍ରେ କାହିଁ ଜଣେଇଲେ? ମୁଭିଟା ଷ୍ଟାର୍ଟ ହେଇଛି, ଆମେ ଏଣ୍ଟ୍ରି ମାରିଛୁ।
करामात में आपका स्वागत है।
होगा साकियों का जो हम पीना छोड़ दें।
ଇଣ୍ଟରଭାଲ ହେଇନଥିଲା, ମୋତେ ଭୋକ ଲାଗିଲା। ସେଇ ଭିତରେ ଆସିକି ପପକର୍ନ, ଚିକେନ ପେଟିସ୍ ଆଉ କୋଲ୍ଡ କଫି ନେଇକି ଖାଇ ଦେଇଥିଲୁ। ପୁଣି ଇଣ୍ଟରଭାଲରେ ପ୍ରଶାନ୍ତଙ୍କର ମୋର ଆସିକି ଗୋଟେ ନାଚୋସ୍ ନେଇକି ଯାଇଥିଲୁ। ମୁଭି ଦେଖିବା ସହିତ ପାଟିଟା ବି ଚାଲିବା ଦରକାର, ନହେଲେ ମୁଭି ଦେଖିବାର ମଜାଟା ଆସିବ। ସବୁ ଖାଇବା ନେଇଥିଲା, ପ୍ରଶାନ୍ତ ସେଥିରୁ ଅଳ୍ପ ଖାଇଛନ୍ତି କି ନାହିଁ, ସବୁ ମୁଁ ହିଁ ଖାଇଲି। ଆମର ଇଚ୍ଛା ଥିଲା ଦିୱାନିୟତ ଦେଖିବାକୁ, କିନ୍ତୁ ସେଇଟା ଥିଲା ନାଇଟ୍ ଶୋ, ସେଥିପାଇଁ ଆମେ ସେଟାକୁ କ୍ୟାନସଲ କରିକି ଆସି ଯାଇଥିଲୁ ଥାମା ଦେଖିବାକୁ। ଥାମାଟା ଦେଖିଲା ପରେ ମତେ ଲାଗୁଛି ଦିୱାନିୟତ ହିଁ ଭଲ ହେଇଥିବ। ଏଇ ମୁଭିରେ କମେଡି ଥିଲା ବୋଲି ମୁଭିଟା ଠିକ୍ ଠାକ୍ ଲାଗିଲା, ନହେଲେ ତ ବୋରିଂ ଲାଗିଥାନ୍ତା। ଦିୱାନିୟତ ମୁଭିଟା ତ ଦେଖିପାରିଲିନି, କିନ୍ତୁ ଆପଣମାନେ ଯଦି କେହି ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ସେ ମୁଭିଟା କେମିତି ହେଇଛି। ଆମେ ତ ଏବେ ଚାଲିଲୁ ଘରକୁ, କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଠି ପ୍ରଶାନ୍ତ ତାଙ୍କ ଗାଡ଼ିରେ ଲେଖିଦେଇଛନ୍ତି ପୁକି। ଏଇଟା ଦେଖିକି ମତେ ବହୁତ ବଢିଆ ଲାଗିଲା। ବାହ ପ୍ରଶାନ୍ତ ବାହ, ତମେ କଣ କଲ? ପୁକି ଲେଖିକି ଆଜି ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ହଁ, ହେଲା ହେଲା, ତମେ ସେତିକି ଖୁସି ହୁଅ, ମୁଁ ବି ସେତିକି ଖୁସି ହଉଛି। ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then, bye.